ରାଜଧାନୀ ରାଜରାସ୍ତାରେ ହକ୍ ପାଇଁ ସଂଘର୍ଷ କରୁଛନ୍ତି ଶିକ୍ଷକ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବି କରି ଅହୋରାତ୍ର ଧାରଣା ଜାରି ରଖିଛନ୍ତି। ଶିକ୍ଷକ ସଂଘର ଆନ୍ଦୋଳନ 4 ଦିନରେ ପହଞ୍ଚିଲାଣି। ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଗତକାଲି ଥିବାବେଳେ ଧାରଣାସ୍ଥଳରେ ପହଞ୍ଚିଥିଲେ ବିଧାୟକ ସଞ୍ଜୟ ଦାସବର୍ମା ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ସଂଘ। ବୁଧବାରଠାରୁ ହଜାର ହଜାର ଶିକ୍ଷକ ରାଲିରେ ଆସି ଧାରଣା ଦେଉଛନ୍ତି। କେମିତି ରହିଛି ଶିକ୍ଷକମାନଙ୍କର ଧାରଣା, ସେମାନଙ୍କର ଦାବି ପୂରଣ ପାଇଁ ସରକାର କାହିଁକି ଯତ୍ନବାନ ହେଉନାହାନ୍ତି, ଏସବୁ ସମ୍ପର୍କରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଲୋୟର ପିଏମଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଲଗାତାର 4 ଦିନ ହେଇଗଲା, ଖରା ବର୍ଷାକୁ ଖାତିର ନକରି ହଜାର ହଜାର ଶିକ୍ଷକ ଲୋୟର ପିଏମଜିରେ ବସିଛନ୍ତି। ତ ଯେହେତୁ ବିଧାନସଭା ଚାଲୁନି, ତ ଶିକ୍ଷକମାନଙ୍କର ଦାବିର ଡାକ ସରକାରଙ୍କ କାନ ପାଖରେ ପହଞ୍ଚି ପାରୁନି ବୋଲି ଅଭିଯୋଗ ହେଉଛି କି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜୋରେ ଖରା ହଉଥିଲା, ଶିକ୍ଷକମାନେ ଲୋଅର ପିଏମଜି ଧାରଣା ବସିଥିଲେ। ଏବେ ବର୍ଷା ଜୋରେ କାଚୁଛି, କିନ୍ତୁ ତାଙ୍କର ଖରା ବର୍ଷାକୁ ଖାତିର ନାହିଁ, ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଆଉ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଯୋଉ ଦାବି ରହିଛି ଶିକ୍ଷକମାନଙ୍କର, ଆଜିକୁ ସେ ଧାରଣା 4 ଦିନ ହେଇଗଲା, କିନ୍ତୁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗୁନି। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଘର ଦ୍ୱାର ଛାଡ଼ି, ପିଲାଙ୍କ ପାଠ ପଢା ଛାଡ଼ି ବିଦ୍ୟାଳୟ କଲେଜ ମାନଙ୍କରେ ସେମାନେ ଆସିକି ଲୋଅର ପିଏମଜି ଧାରଣା ବସିଛନ୍ତି। ଆସନ୍ତୁ କିଛି ଶିକ୍ଷକଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, କେତେ ଦିନ ଆଉ ଏମିତି ଧାରଣା ଆପଣ ଖରା ବର୍ଷାରେ ଏମିତି ବସିବେ?
ଯେ ପର୍ଯ୍ୟନ୍ତ ସହୃଦୟର ସହିତ ମୁଖ୍ୟମନ୍ତ୍ରୀ ସମସ୍ୟା, ଶିକ୍ଷକମାନଙ୍କ ସମସ୍ୟାକୁ ନିଜର ସମସ୍ୟା ବୋଲି, ରାଜ୍ୟର ସମସ୍ୟା ବୋଲି ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। ଏବଂ 39 ଡିପାର୍ଟମେଣ୍ଟ ସରକାରଙ୍କର ରହିଛି, କୌଣସି ଡିପାର୍ଟମେଣ୍ଟରେ ଏହିପରି ଭାବରେ ତିନି ତିନିଟା ସ୍କେଲରେ କୌଣସି ଡିପାର୍ଟମେଣ୍ଟରେ ଦରମା ପାଉନାହାନ୍ତି। State scale, block grant, UGC scale କୌଣସି ଡିପାର୍ଟମେଣ୍ଟରେ ନାହିଁ। ସମସ୍ତଙ୍କର ଗୋଟିଏ ପ୍ରକାରର ସ୍କେଲ ରହିଛି। ତେଣୁ ସମାନ କାମ ପାଇଁ ସମାନ ବେତନ, ଏଇ ପ୍ରଥା ଲାଗୁ କରନ୍ତୁ, ତାହେଲେ ଆମେ ସେ ପର୍ଯ୍ୟନ୍ତ ବସି ରହିବୁ। ଏ ଖରା ବର୍ଷା ସବୁ ସହିକି ଏଠି ପଡ଼ି ରହିବୁ।
ଆପଣ ଶୁଣୁଥିଲେ କି ଖରା ବର୍ଷା କାହାକୁ ବି ସେମାନେ ଖାତିର କରିବେନି, ଲୋଅର ପିଏମଜି ସେମାନେ ଧାରଣାରେ ବସିବେ। ଗତକାଲି ପୂର୍ବରୁ ଦେଢ଼ ବର୍ଷ ତଳେ ଯେତେବେଳେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସମାଧାନ ନେଇ ଗୋଟେ କମିଟି ହେଇଥିଲା, ସେ କମିଟିରେ ସଦସ୍ୟ ଥିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। କିନ୍ତୁ ସେ କାଲି ଆସିଥିଲେ ଲୋଅର ପିଏମଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧାରଣାସ୍ଥଳରେ ପଶିଲେ, ତାଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଆଲୋଚନା ବିଫଳ ହୋଇଛି। କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାହୁଁଛନ୍ତି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପୁରା ବିଜ୍ଞପ୍ତି ଭାବରେ ପ୍ରକାଶ କରନ୍ତୁ, ତାପରେ ହିଁ ଯାଇକି ସେମାନେ ଧାରଣା ଉଠିବେ। ଆଜ୍ଞା, କଣ କହିବେ, କାଲି ଯୋଉ ପୂର୍ବତନ ମନ୍ତ୍ରୀ ଦୁଇ ଜଣ ସରକାରଙ୍କ ତରଫରୁ ଆସିଥିଲେ, ଆପଣ ସହ ଆଲୋଚନା କଲେ, କଣ ତାର ଫଳାଫଳ ବାହାରିଲା?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛୁ, ଆପଣମାନେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଆମକୁ ପ୍ରଶ୍ନ କରିଛନ୍ତି ଯେ ଆଲୋଚନା ହେଉଛି, ଆପଣମାନେ କାହିଁକି ମାନି ନେଉଛନ୍ତି। କାଲି ଯେଉଁ ଦୁଇ ଜଣ ଆସିଥିଲେ, ଓଡ଼ିଶାର ସଂସ୍କୃତି ଅନୁସାରେ, ଶିକ୍ଷକର ମର୍ଯ୍ୟାଦା ଅନୁସାରେ ଆମେ ତାଙ୍କୁ ଗ୍ରହଣ କରୁଛୁ, ସମ୍ମାନ ଜଣାଉଛୁ। କିନ୍ତୁ ଅତୀତରେ ଲକ୍ଷ୍ୟ କରିଛୁ, ଏଇ ମିନିଷ୍ଟ୍ରିଆଲ କମିଟି ଗଠନ ହେଇଥିଲା, ଏଇ ଦୁଇ ଜଣ ମନ୍ତ୍ରୀ ବି ଥିଲେ ସେତେବେଳେ। ମୁଖ୍ୟମନ୍ତ୍ରୀ ସହିତ କ'ଣ କଥାବାର୍ତ୍ତା କଲେ ତାର ନିଷ୍କର୍ଷ ଆଜି ସୁଦ୍ଧା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ତେଣୁ ମୁଁ ଆଶା କରିବି, ନିବେଦନ କରିବି, ଏକଥା ମୋଟେ ମୁଁ ଆଶା କରୁନାହିଁ ଯେ ସେ ଭଲ ସାର୍ଟିଫିକେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ କହିକି ଆନ୍ଦୋଳନଟା ଭାଙ୍ଗିଦେବା ପାଇଁ ଚେଷ୍ଟା କରନ୍ତୁନି। ବା
ତାହେଲେ ବର୍ତ୍ତମାନ ଆପଣ କଣ ସିଦ୍ଧାନ୍ତ ନେଲେ, କେତେ ଦିନ ଯାଏ ଏଭଳି ଆନ୍ଦୋଳନ କରିବେ? କାରଣ ଆଉ କିଛି ଦିନ ପରେ ବିଧାନସଭା ମଧ୍ୟ ଆରମ୍ଭ ହେଇଯିବ, ଆଉ କେତେ ଦିନ ଏମିତି ଆନ୍ଦୋଳନ କରିବେ ଲୋଅର ପିଏମଜି ଧାରଣା ଖରା ବର୍ଷା ଖାତିର ନ କରି ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ଜନସାଧାରଣଙ୍କର ଦାବିଟି ପୂରଣ ନ ହୋଇଛି, ମୋର ସବୁ ପିଲା ଭଲରେ ପାଠ ପଢ଼ିବା ପାଇଁ ସବୁଦିନ ପର୍ଯ୍ୟନ୍ତ ଗୋଟିଏ ସୁସ୍ଥ ବାତାବରଣ ପାଇନାହାନ୍ତି, ଶିକ୍ଷକମାନେ ସେମାନଙ୍କ ପଦମର୍ଯ୍ୟାଦା ପାଇନାହାନ୍ତି, ଆନ୍ଦୋଳନ ଚାଲିବ। ଆମେ ଆଉ ଆପଣମାନଙ୍କ ପାଖରୁ, ଓଡ଼ିଶାର ଜନସାଧାରଣଙ୍କ ପାଖରୁ ନିନ୍ଦିତ ହେବା ପାଇଁ ଚାହୁଁନା। ଆମେ ବାରମ୍ବାର ଆଲୋଚନା କରି ଫେରିଯିବା ପାଇଁ ଚାହୁଁନା। ଆମେ ନିବେଦନ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସେ ଭଲ ପ୍ରଶାସକ ଭାବରେ ଯେଭଳି ଭାବରେ ପ୍ରଶଂସା ପାଇଛନ୍ତି, ଏଠି ଶିକ୍ଷକମାନେ ଥାଳି ଧରିକି ନ ବୁଲନ୍ତୁ, ଶିକ୍ଷକଙ୍କୁ ସମ୍ମାନ ଦିଅନ୍ତୁ। ଏ ବ୍ୟବସ୍ଥାଟା ପୂର୍ଣ୍ଣ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରି ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ବ୍ୟବସ୍ଥା ତୁରନ୍ତ ଲାଗୁ କରନ୍ତୁ। ଏ ଶୀଘ୍ର ଏ ଆନ୍ଦୋଳନ ବନ୍ଦ ହେବ, ତା ନହେଲେ।
ସଂଗ୍ରାମ, ଆପଣ ଶୁଣୁଥିଲେ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ତାଙ୍କ ଦାବି ସେ ଚାହୁଁଛନ୍ତି, ତାଙ୍କ ହକ୍ର ଦାବି ସେ ଚାହୁଁଛନ୍ତି କିଭଳି ଭାବେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ସେମାନେ ମଧ୍ୟ ପୂର୍ଣ୍ଣ ଅନୁଦାନ ପାଇବେ ଆଉ ବିଦ୍ୟାଳୟ କଲେଜ ମାନଙ୍କରେ ପାଠ ପଢିବେ।
ଓକେ,
ଆପଣ ଦେଖୁଥିବେ ପାଣିପାଗ କିଭଳି ରହିଛି, ଖରା ହଉଛି, ବର୍ଷା ତୁହାକୁ ତୁହା ଗର୍ଜୁଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଖାତିର ନେଇ ସେମାନେ ଲଗାତାର ଆନ୍ଦୋଳନ କରୁଛନ୍ତି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା ପାଇଁ। ଖରା ବର୍ଷାକୁ ଖାତିର ନକରି ଲୋୟର ପିଏମଜିରେ ବସି ରହିଛନ୍ତି ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏକଥାରେ ଅଡ଼ି ବସିଛନ୍ତି ଶିକ୍ଷକମାନେ।